जिंदा रहेंगे या तो मरेंगे, कोई बात नहीं है। बात को सही बात यह है, अहम बात यह है कि आखिर में हमारी कामयाबी होगी, हिंदुस्तान आजाद होगा।
ସେ ଥିଲେ ଭାରତ ମାର ଜଣେ ସଚ୍ଚା ସୈନିକ, ଯାହାର ନାଁ ଶୁଣିଲେ ଥରୁଥିଲେ ଗୋରା ସାହେବ। ଆଗକୁ ଆସିବା ତ ଦୂରର କଥା, ଛତ୍ରଭଙ୍ଗ ଦେଉଥିଲେ ବ୍ରିଟିଶର। ଆଉ ଟେକାର ଜବାବ ପଥରରେ ଦେବାକୁ ସେ କେବେ ବି ପଛାଉନଥିଲେ। ଆମେ କହୁଛୁ ଭାରତର ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା। କଟକ ଓଡ଼ିଆ ବଜାରରେ ଜନ୍ମିତ ସୁଭାଷ ଥିଲେ ଓଡ଼ିଶାର ବୀରପୁତ୍ର। ଆଇନଜୀବୀ ଜାନକୀନାଥ ବୋଷ ଓ ପ୍ରଭାବତୀ ଦେବୀଙ୍କ ପୁଅ ହୋଇଥିଲେ ବି ସୁଭାଷ ହେଉଛନ୍ତି ବିସ୍ମୟ ବିଦ୍ରୋହୀ ସଂଗ୍ରାମୀ। ସମଗ୍ର ବିଶ୍ୱର ସେ ହେଉଛନ୍ତି ନେତାଜୀ। 1897 ମସିହା ଜାନୁଆରୀ 23 ତାରିଖରେ ସିଲଭର ସିଟି କଟକରେ ଜନ୍ମ ନେଇଥିଲେ ନେତାଜୀ। 14 ଭାଇ ଭଉଣୀଙ୍କ ମଧ୍ୟରେ ନେତାଜୀ ଥିଲେ ନବମ। ବ୍ୟାପ୍ଟିଷ୍ଟ ମିଶନ ଦ୍ୱାରା ପରିଚାଳିତ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରେ ସେ ସ୍କୁଲ ଜୀବନ ଆରମ୍ଭ କରିଥିଲେ। ଆଉ 1909ରେ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ସ୍ଥାନାନ୍ତରଣ ପରେ 1913ରେ ସେ ମ୍ୟାଟ୍ରିକ୍ ପରୀକ୍ଷାର ଦ୍ୱିତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ କଲିକତା ପ୍ରେସିଡେନ୍ସି କଲେଜର ଦର୍ଶନଶାସ୍ତ୍ର ଏବଂ ସ୍କଟିଶ ଚର୍ଚ୍ଚ କଲେଜରେ ପାଠ ପଢ଼ିଥିଲେ। ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ଅଧ୍ୟାପକଙ୍କ ଭାରତ ବିରୋଧୀ ମନ୍ତବ୍ୟ ତାଙ୍କୁ ଦେଶପ୍ରେମର ମୂଳଦୁଆ ପକାଇବାକୁ ବାଧ୍ୟ କରିଥିଲା। ଭାରତ ବିରୋଧୀ ମନ୍ତବ୍ୟରେ କ୍ଷୁବ୍ଧ ହୋଇ ଅଧ୍ୟାପକଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ଏଥିପାଇଁ ତାଙ୍କୁ କଲେଜରୁ ବହିଷ୍କୃତ କରାଗଲା। 1919ରେ ପିତାଙ୍କ କଡ଼ା ତାଗିଦ ପରେ ଉଚ୍ଚଶିକ୍ଷା ପାଇଁ ବିଲାତ ଗଲେ। ଆଉ 1920 ମସିହାରେ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତାଲିମ ନେଉଥିବା ବେଳେ ଭାରତରେ ଘଟିଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହା ଶୁଣି ଅଧାରୁ ତାଲିମ ଛାଡ଼ି ସେ ଫେରିଥିଲେ ଭାରତ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସମ୍ପର୍କରେ ଆସି ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ 1923ରେ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ହେଲେ। ପରବର୍ଷ ଅର୍ଥାତ୍ 1924 ମସିହାରେ ସେ କଲିକତା ମହାନଗରୀର ମେୟର ହୋଇଥିଲେ। 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ଗିରଫ ହୋଇ ଜେଲ୍ରେ ରହିଲେ। ତେବେ 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ପରେ ତାଙ୍କୁ ଜେଲ୍ରୁ ମୁକ୍ତ କରାଗଲା। 1938 ମସିହା ହରିପୁରା ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧୀଙ୍କ ମନୋନୀତ ପ୍ରାର୍ଥୀ ପଟ୍ଟାଭି ସୀତାରମୟାଙ୍କୁ ହରାଇ ସେ କଂଗ୍ରେସ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1939ରେ ପୁଣି ଥରେ ସେ ପଦବୀକୁ ନିର୍ବାଚିତ ହୋଇ ରେକର୍ଡ ମଧ୍ୟ କଲେ। ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ହିଁ ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ, ଏହା ଭାବି 1939ରେ ଫରୱାର୍ଡ ବ୍ଲକ ନାମରେ ଏକ ନୂତନ ଦଳ ଗଠନ କଲେ ନେତାଜୀ। ଉଗ୍ର ନୀତି ଯୋଗୁଁ ବ୍ରିଟିଶ ସରକାର ତାଙ୍କୁ କଲିକତାରେ ନଜରବନ୍ଦୀ ରଖିଥିଲେ। ସ୍ୱାଧୀନତା ପାଇଁ ଦେଶ ବାହାରେ ରହି ଯୁଦ୍ଧ କରିବା ପାଇଁ 1941 ମସିହା ଜାନୁଆରୀ 17 ତାରିଖରେ ଆଫଗାନ ଓ ସୋଭିଏତ ରୁଷ ଦେଇ ବର୍ଲିନରେ ପହଞ୍ଚିଲେ। ଜର୍ମାନର ନାଜି ଶାସକ ହିଟଲରଙ୍କ ସହ ସାକ୍ଷାତ କରି ଭାରତ ସ୍ୱାଧୀନତା ପାଇଁ ସାହାଯ୍ୟ ମାଗିଥିଲେ। ଜର୍ମାନ ମାଟିରେ ଫ୍ରି ଇଣ୍ଡିଆ ଆର୍ମି ଗଠନ କରି ବର୍ଲିନରୁ ଆଜାଦ ହିନ୍ଦ ରେଡିଓ ମାଧ୍ୟମରେ ଭାରତବାସୀଙ୍କୁ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ ନେତାଜୀ।
हमारे सामने एक ही प्रोग्राम रहेगा, फाइटिंग प्रोग्राम। लड़ाई का इंतजाम करना, लड़ाई शुरू कर देना और कामयाब करना लड़ाई। जब हम फिर लाल किले दिल्ली में जाकर वह हमारे विक्ट्री परेड करेंगे।
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ଆହ୍ୱାନରେ ସାରା ଭାରତକୁ ଏକଜୁଟ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ, ବର୍ମା, ମାଳୟର ପ୍ରବାସୀ ଭାରତୀୟଙ୍କୁ ଏକତ୍ରିତ କରି ଭାରତୀୟ ସ୍ୱାଧୀନତା ଲିଗ୍ ଗଠନ କଲେ। ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜର ଦାୟିତ୍ୱ ଗ୍ରହଣ କରି 1943 ମସିହା ଅକ୍ଟୋବର 21 ତାରିଖରେ ଏକ ଅସ୍ଥାୟୀ ସ୍ୱାଧୀନ ସରକାର ଗଠନ କଲେ ନେତାଜୀ। ଆଉ ଆହ୍ୱାନ ଦେଲେ, ଦିଲ୍ଲୀ ଚଲୋ।
जय हिंद, जय हिंद, जय हिंद, जय हिंद, जय हिंद।
I am overjoyed to see that you have already realized that the responsibility of winning freedom does not rest merely on the shoulders of our countrymen at home. It is but natural that they should bear the brunt of the burden, and they have been doing so already. But at the same time, every Indian, no matter where he may be living at the present time, has a duty towards his country, and he must contribute his due share towards the final victory.
ଏହା ସହିତ ସୁଭାଷ ଚନ୍ଦ୍ର ବୋଷ ଆରମ୍ଭ କଲେ ଆଜାଦ ହିନ୍ଦ ଫୌଜର ଅଭିଯାନ। 1944 ମସିହା ମାର୍ଚ୍ଚ ମାସ 18 ତାରିଖ ଆଜାଦ ହିନ୍ଦ ଫୌଜ ବର୍ମା ସୀମା ଅତିକ୍ରମ କରି ଭାରତୀୟ ମାଟିରେ ପାଦ ଥାପିଥିଲା। ମଣିପୁରର ଇମ୍ଫାଲଠାରେ ବ୍ରିଟିଶ ବାହିନୀ ଉଭୟ ସ୍ଥଳ ଓ ଆକାଶ ପଥରୁ ଆଜାଦ ହିନ୍ଦ ଫୌଜ ଉପରେ ଆକ୍ରମଣ କରି ତାଙ୍କୁ ପରାସ୍ତ କରିବାରେ ସକ୍ଷମ ହେଲେ।
ଆଜି ଭାରତ ମାର ବୀରପୁତ୍ର ସୁଭାଷ ଚନ୍ଦ୍ର ବୋଷ ଜୀବିତ ନା ମୃତ, ତାହାର ତଥ୍ୟ କାହା ପାଖରେ ବି ନାହିଁ। ଶାହନବାଜ କମିଟି, ଖୋସଲା କମିଶନ, ମୁଖାର୍ଜୀ କମିଶନ ପରି ଅନେକ କମିଶନ ଅଫ୍ ଇନକ୍ୱାରି ବସିଥିଲେ ମଧ୍ୟ ସଠିକ୍ କଥା ପଦାକୁ ଆସିପାରି ନାହିଁ। Bureau report, OTV.
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।